ଯେନ୍ତା ବେସ୍ତି ପଲେଇ ଆସିଛେ, ଛନେ କର ଲାଗି ରଙ୍ଗାଧରର ମେହେଜି ହେଇଯିବି। ଯେତେକ ରାଜ୍ୟ କୋଷର ଟଙ୍କା, ସୁନା, ଗହଣା, ପଇସା ଅଛି, ସବକେ ବହି କର ଆସିଛେ। ତାର ବୁଆ ତ ମୋକେ ଚିହ୍ନି ନାଇଁ ପାର। ସେମାନେ ଯଦି ଘରକେ ଡଗର ହେବେ, ଛନେ କର ଲାଗି ରଙ୍ଗାଧରର ମେହେଜି ହେଇଯିବି ରେ ବୁଆ। ଜିଥିଲେ ଜିପକାର, ମରିଗଲେ ଛେପକା। କାଁ କରେ କେ ଟର ଗଡ଼ଗଡ଼ା ମାଟର, କାଁ କରେ କେ ଟର ଗଡ଼ଗଡ଼ା ମାଟର, ଛୁକୁ ଛୁକୁ ଚାଲେ ରେଲ ଗାଡ଼ି ରେ ବଉଲ। ମୁଇଁ ତ ମଝେନପଦର ମଧୁମାଲତୀ, ମୁଇଁ ତ ମଝେନପଦର ମଧୁମାଲତୀ।
ରାଜକୁମାର, ଆମେ ତ ପହଞ୍ଚି ଯାଇଛୁ ସେଇ ପ୍ରୀତିପୁର ଗାଁ।
କୁହ। ହଁ ହଁ,
ପ୍ରୀତିପୁର ଗାଁର ସେଇ ରଙ୍ଗାଧରଙ୍କର ଘର ନିକଟକୁ।
କଣ କହିଲା? ତାହେଲେ ଏ ହେଉଛି ସେ ରଙ୍ଗାଧରଙ୍କ ଘର।
ହଁ ରାଜକୁମାର,
ହେଲେ ଏ ଯୋଉ ଛିଡ଼ା ହେଇଛନ୍ତି ସେ କିଏ?
ତାଙ୍କ ପାଖକୁ ଯାଇ ପଚାରିକି ବୁଝିବା।
ତମେ ଠିକ କହିଛ, ଚାଲ ତାଙ୍କ ପାଖକୁ ଯାଇକି ପଚାରି ବୁଝିବା।
ତେବେ ଠିକ ଅଛି ରାଜକୁମାର।
ମାଉସୀ, ଓ ମାଉସୀ, ମାଉସୀ,
ମାଉସୀ,
ଓ ଓ ଓ ବୁଆ,
ମାଉସୀ, ରଙ୍ଗାଧର ବୁଢ଼ା ଘରେ ଅଛି ନା ନାହିଁ?
ଏ ମାର ହାଦେ ମନୁଷ୍ୟର ନା। ଏ ବୁଆ, ହେ ବୁଢ଼ାର କଥା ନାଇଁ କହ ଗୋ ବୁଆ। ବୁଢ଼ା କେତେ ଗୋ ବୁଆ, 3 ଦିନ ହେଇଗଲା ଯେ ଯେନ୍ ହିସାବେ ଦୁଲଦୁଲେ ଦୁଲଦୁଲେ ଜର ହଉଛେ। ବୁଢ଼ା ମରସି କି ଜିସି ଯେ କେ ଜାନେ କଥା ହେ ବୁଆ।
ମାଉସୀ, କଣ କହିଲା? ବୁଢ଼ାଟାକୁ ଜ୍ୱର ହଉଛି?
ହଏ ଗୋ ବୁଆ, ଗୋଟେକ ବଲି ମନୁଷ ଗୋ ବୁଆ, ମରି କି ହଜି ଯେ ମୁଇଁ କାର ହି করে ସୀତା ମା ଗୋ। ଏ ବୁଆ, ବୁଢ଼ା କେ ମୋର ଆନୁ ଅଛେ ଜର ଭମରା ପିରି ଯାରେ।
ମାଉସୀ,
ବୁଢ଼ା କେ ମୋର ଆନୁ ଅଛେ ଜର ଭମରା ପିରି ଯାରେ। ବୁଢ଼ା ଲାଗେ ନୈନା ଧନ ଗୋ, ବୁଢ଼ା ଠାନେ କେତେ ମନ। ବୁଢ଼ା ଲାଗେ ନୈନା ଧନ ମା, ବୁଢ଼ା ଠାନେ କେତେ ମନ। ଧରିଦେଲେ ବୁଢ଼ାର ଯିବା ଜୀବନ, ଧରିଦେଲେ ବୁଢ଼ାର ଯିବା ଜୀବନ ଫିରି ଯାରେ। ବୁଢ଼ା କେ ମୋର ଆନୁ ଅଛେ ଜର ଭମରା ଫିରି ଯାରେ।
ହେଲେ ମାଉସୀ, ତୁମେ ଜାଣିନ ସେ ରଙ୍ଗାଧର ବୁଢ଼ା କେତେବେଳେ ଆସିବ?
ନେଇ ବୁଆ, ନେଇ ଜାନଲା, ଜାନଲେ ନେଇ କହିଦେତି କେମା।
ସତରେ ଜାଣିନ
ହେଲେ ବୁଆ, ବୁଢ଼ା ତମର କେ କାଁଟା ଚୋରି ଆଣିଛେ କି ଗୋ?
ମାଉସୀ? ହଁ ମାଉସୀ, ସେ ଶଳା ବୁଢ଼ା ଆମ ରାଜ୍ୟର ସବୁ ଧନ ସମ୍ପତ୍ତି ନେଇକି ଆସିଛି, ସେଥିପାଇଁ ସେ ବୁଢ଼ାଟାକୁ ଆମେ ଖୋଜୁଛୁ।
ଏ ବୁଆ, ବୁଢ଼ା ପାପିଟା ହିନସ୍ତାଟା ଗୋ ବୁଆ। ହେ ବୁଢ଼ା ଗୋ ବୁଆ, ଲୋକ ଘର ଝାଡ଼ା ଯିବା ଗୋରୁ କେ ସତେ ବେଟି ଆନବା, ବନ୍ଦା ସନ୍ଦା କରିଦେବା ଗୋ ବୁଆ, ମନ୍ଦ ରଜ କେ ପି କରବା, ଯେନ୍ ତୋଡ଼େ ଭଟର ଭଟର ହେବା। ହେରେ ମୁନୁଷ, ତୋର ପରାଟା ଯଦି ମରିକି ହଜି ଯାତୁ କି ଚୁରି ଦୁଟକେ ଭରକ କିନା ଚପି ଦେତି, ଆର ଗୋଟେ ମନୁଷ ବିହା ହେଇତି।
ମାଉସୀ, ଏ କଣ କହିଯାଉଛ?
ଆ ବୁଆ, ତମକେ ନେଇ ସେ ବୁଆ, ହେ ପାପି ବୁଢ଼ା କେ କହୁଛା। ମୋର ମା ବୁଆ କେନ ଖତରତି ସଂସଟା କରିଦେଲା ଯେ ଗୋ ବୁଆ, ସବୁବେଲେ ଲୋକର କଥା ଶୁନି ଶୁନି ମୋର ନାକର ସିଂହନ ଭଟ ଭଟି ଯାଉଛେ।
ମାଉସୀ, ଦେଖ ମାଉସୀ, ତୁମେ ଯଦି ଜାଣିଛ ତ କହିଦିଅ ନା, ସେ ବୁଢ଼ାଟା କେତେବେଳେ ଆସିବ?
ଆ ବୁଆ, ଏ ବୁଆ, ହେ ବୁଢ଼ାର କଥା କହିଲି ବେଲେ ଗୋ ବୁଆ, ତମେ ବି ଭକୁଆ ହେଇଯିବ ବୋଲଛେ। ବୁଢ଼ାର ଗୋଟେ କାଣ୍ଡ କହିଦିଛେ।
ମାଉସୀ, ସେ ବୁଢ଼ାଟା କଣ କରୁଛି?
ଏ ବୁଆ, ଦେଖୁଛ କି ନି, 11.5 ମାସ ଇ ବୟସ ଧରି ଅଛେ କାଏ ବେମାର, ଇ ବୟସ ଧରି ଅଛେ କାଏ ବେମାର, ଏ ବୁଆ ଗୁନିଆ କେ ଡାକ ଗୋ, ଫୁକା ଝଡ଼ା ଜଲ୍ଦି କର। ଏ ବୁଆ ଡକ୍ଟର ଡାକ ଗୋ, ପିଲା ପଡ଼ା ଜଲ୍ଦି କର।
ମାଉସୀ,
ଆ ବୁଆ,
ଦେଖ ମାଉସୀ, ତମେ ଜାଣିଛ କହିଦିଅ ନା, ସେ ବୁଢ଼ାଟା କେତେବେଳେ ଆସିବ?
ଏ ବୁଆ, ତମକେ ଜାଣିଲେ ନି କହିଦେତି କେ ଗୋ ବୁଆ।
ତମେ ଜାଣିନ ନା? ତେବେ ଠିକ ଅଛି ମାଉସୀ, ସେ ବୁଢ଼ା ଆସିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରୁଛୁ।
ଏ ବୁଆ, ଅପେକ୍ଷା କରବ?
ହଁ ମାଉସୀ।
ତୋର ବୁଆ ତ ନି ବାଞ୍ଚୁ, ମାରିଦେବେ। ମୋର ଛାତି କଦଲେ ପତର ପରା ଲଦ ଲଦି ଯାଉଛେ ବୁଆ। ଏ ବୁଆ, ଯାଇଥିବ ବୁଆ, ହେଲେ କହିଦେବି ନା।
ମାଉସୀ। ନା ମାଉସୀ, ସେ ଶଳା ବୁଢ଼ା ଆଜି ନହେଲେ କାଲିକୁ ବି ତ ଆସିବ ନା, ଆମେ କାଲି ପର୍ଯ୍ୟନ୍ତ ଏଠି ଅପେକ୍ଷା କରୁଛୁ।
ବୁଆ, ଅପେକ୍ଷା କରବ?
ହେଲେ ମାଉସୀ, ମାଉସୀ, ତମେ ସବୁବେଳେ କାହିଁକି ପଛ ପଟ କରିକି କଥାବାର୍ତ୍ତା କରୁଛ କହିଲ?
ଆ ବୁଆ।
ମୁଁ ଟିକେ ଦେଖିକି କଥାବାର୍ତ୍ତା କଲେ ହୁଅନ୍ତାନି?
ଏ ବୁଆ, ଏଇଟା କାଁ ଲୋକ କୁହେ ସଦଗ ବୁଆ, ଚୋରର ମେଦିଲି କାନ୍ଦେଲା ଯେ। ମୋର ମନୁଷ ତ ଚୋରଟା ଗୋ ବୁଆ, ମୁଇଁ ଯେ କାଁ ଯେ ତମର ଲଗେ ମୁହଁ ଦେଖାମି ବୋଲଛେ।
କିଛି ଅସୁବିଧା ହବନି ମାଉସୀ।
ନେଇ ମା, ମୋକେ ସରମ ଧରି ଖାଉଛେ।
ମାଉସୀ, ଆମକୁ ପୁଣି ତମେ ଲାଜ କରୁଛ?
अब
ଦେଖ, ତମ ମୁହଁଟା ଦେଖେଇ ଦିଅ।
ଏ ବୁଆ, ହେ ବୁଢା ପାପିଟା ଗୋ ବୁଆ, ହିନସ୍ତାଟା, ତୁଇ ତ ବୁଢୀ ଲୋକ ମନସନ କଥା ହିଁ ବୋଲୁଛୁ ବସି ଆର ଚାପର ଚାପର।
ଦେଖ ମାଉସୀ, ସେ ବୁଢ଼ା ତ ଏଠି ନାହିଁ ନା, ସେଥିପାଇଁ କହୁଛି ତମ ମୁହଁଟା ଦେଖେଇ ଦିଅ।
ଏ ବୁଆ, ତମର ବାର ଯଦି ଦେଖି ଦେଖା ଦେଲି ବେଲେ ଟୋଚ କିନା ମାରି ଦେଲେ ଭୟ ସରିଗଲା।
ମାଉସୀ, ତୁମକୁ ଲଜ୍ଜା ଲାଗୁନି ଏଭଳି କଥା କହୁଛ?
ରାଜକୁମାର, ମୋତେ ଯାହା ସନ୍ଦେହ ହଉଛି ରଙ୍ଗାଧର ବୁଢା ଆଉ କେହି ନାହାନ୍ତି, ଏ ମାଉସୀ ହଉଛନ୍ତି ସେଇ ରଙ୍ଗାଧର ବୁଢା।
କୁହ, ଏ କଣ କଥା କହୁଛ?
ହଁ ରାଜକୁମାର, ତାଙ୍କ କଥାବାର୍ତ୍ତା ଆଉ ଚାଲିଚଳଣିର ଯାହା ଜଣା ପଡୁଛି ରଙ୍ଗାଧର ବୁଢା ଆଉ କେହି ନାହାନ୍ତି।
ତେବେ ଠିକ ଅଛି, ଚାଲ ତାଙ୍କ ପାଖକୁ ଯାଇକି ଦେଖିବା ସେ ଶଳା ରଙ୍ଗାଧର ବୁଢ଼ା ନା ସେ ମାଉସୀ।
ତେବେ ଠିକ ଅଛି ରାଜକୁମାର।
ମାଉସୀ, ତୁମେ ତୁମ ମୁହଁ ଦେଖେଇବନି ନା?
ଆ ବୁଆ। ନାଇଁ ମା, ମକଲା।
ତାହେଲେ ମୁଁ ନିଜେ ଯାଉଛି, ତମ ମୁହଁଟା ଦେଖିବି।
ନାଇଁ ବୁଆ, ନାଇଁ ବୁଆ। ଏ ଧର ଧର ର ର ର ର ର।
ଆବେ ଶଳା ବୁଢ଼ା, ଆବେ ଶଳା ରଙ୍ଗାଧର ବୁଢ଼ା, ଶଳା ଆମ ରାଜ୍ୟ ସବୁ ଧନ ସମ୍ପତ୍ତି ଆସିକି ଏଠି ମାଛ ମାରୁଛୁ ନା? ଶଳା ବୁଢ଼ାକୁ ଛାଡ଼ିବିନି, ଏମିତି ମାଡ଼ ମାରିବି ନା ଶଳା 7 ଦିନ ପର୍ଯ୍ୟନ୍ତ ଚାଲି ପାରିବୁନି, ବୁଲି ପାରିବୁନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବାह, ସ୍ୱର୍ଣ୍ଣ ଚମ୍ପା ଅଗରବତୀ ପୁରା ବାସୁଛି ରେ ବାପା।
ଆବେ ବୁଢ଼ା, ଆବେ କଣ ଖାଇଛୁ ବେ?
ଓ ବୁଆ, ଏ ବୁଆ, ଆଜ୍ଞା ମାନେ ଯେନ୍ ହିସାବେ ବଲର କୁକୁରା ଦି ଦୋନା ଦେଇ ଦେଇଥିଲେ, ଖିଚି ଖିଚି ମାରିଦେଲି, ହେଥିର୍ ଲାଗି ଅବସ୍ଥା ହେଇଗଲା।
ସେଥିପାଇଁ ଏମିତି ହଉଛି,
ଆଏ ବୁଆ, ହେଲେ ତମକେ ଜୁହାର କରୁଛେ ବାପା, ଏନ୍ତା ପାପ କାମ କେବେ କେବେ ବି ନାଇଁ କରେ।
କେବେ ବି କରିବୁନି।
ମା ବିଦ୍ୟାର ମୋର ଚନ୍ଦ୍ରା ମୁଡ଼ର କସମ।
ଆବେ ବୁଢ଼ା, ହେଲେ ଆମକୁ କେମିତି ବିଶ୍ୱାସ ଲାଗିବ କହିଲୁ ତ ଏମିତି କାମ କରିବୁନି ବୋଲି?
ହେଲେ ତମର କେଁ କାମ କଲେ ବିଶ୍ୱାସ କରବ?
କହିବି? ଆବେ ବୁଢ଼ା, ଏ ଯୋଉ ପୋଷାକ ପିନ୍ଧୁଛୁ ନା ସବୁ ଏଠି ଖୋଲିକି ଯା।
ହଁ ବୁଆ। ହଁ ହଁ ହଁ। ନାଇଁ ରେ ବୁଆ, ଦରକାର ନାଇଁ।
କଣ କହିଲୁ? ଖୋଲିବୁନି?
ନାଇଁ ନାଇଁ ନାଇଁ, ମା ବିଦ୍ୟାର।
ସତ କହୁଛୁ? ସତରେ?
ହଁ।
ଆରେ ବୁଢ଼ା, କଣ ହଉଛୁ?
ବାପା, ତମକେ ଜୁହାର କରୁଛେ। ବାह, କୁକୁର କେ ଯେନ୍ ପ୍ରକାର ଲାତ ମାରି ଦେ ହେନ୍ତି ମାରି ଦଉଛ ରେ ବାପ। ବାह, ନୁନିଆ ନୁନିଆ ଲାଗୁଛି ରେ ବୁଆ, ଭାଙ୍ଗ ଭଙ୍ଗି ଖି କରାଇଥିବା। ହେଲେ ତମକେ ଜୁହାର କରୁଛେ ବାପା, କେବେ କେବେ ବି ଏନ୍ତା ପାପ କାମ ନାଇଁ କରେ।
ତୁ ସତ କହୁଛୁ?
ମା ବିଦ୍ୟାର ମୋର ଚନ୍ଦ୍ର
କେବେ ବି ଏମିତି ଭୁଲ କାମ କରିବୁନି।
ନେଇ ବୁଆ, ନେଇ କରେ। ହେଲେ ସେ ଅଶ୍ରୀଟାକେ ମାରଲ କେନି?
କାହା କଥା କହୁଛ?
ସେ ଚଣ୍ଡୀଦାସ ହେ ବେଟାର କଥା ମାନି କରି ମୁଇଁ ଏନ୍ତା ପାପ କାମ କଲି, ନହେଲେ ମୁଇଁ କରବା ଲୋକ ପୁରା ଦିଶୁଛେ।
ଚଣ୍ଡୀଦାସ କି ନା?
ହଁ,
ଆରେ ତାକୁ ପୁରା ଆମ ଯମପୁରକୁ ପଠେଇ ଦେଇଛୁ।
ଯମପୁର ସେଟା କେତେ କିଲୋମିଟର?
ହଁ, ଆରେ ଏଠୁ ବହୁତ ଦୂର।
ବହୁତ ଦୂର।
ତମେ ବି ଯିବାକୁ ଚାହୁଁଛ?
ହଁ,
ଯାଅ, ଦେଖିକି ଆସିବ।
ଇଆଡ଼େ ଏମକେ ଏକଲା କରି କାହିଁ ଛାଡ଼ିଗଲୁ? ଏମକେ ସର କରି କରି ନାନୀ। ଭଜନ ବାପା, ତମର କାଁ କାମ କଲ? ଉପର କେ ଟିକେ ଯାଅ। କେବେ କେବେ ବି ଏନ୍ତା ପାପ କାମ ନାଇଁ କର ବୁଆ। ଏଇଟା ତ ଲୋକ କଇସନ୍, ଯେନ୍ ଖାଲ ପଡ଼ସନ୍ ସେ ଖାଲେ ତମ ମନ ପଡ଼ସନ୍।
ଆବେ ବୁଢା, କାହାକୁ କଣ କହିଯାଉଛୁ?
ନେଇ ବୁଆ, ମୋର ମିଷ୍ଟେକ୍ ହେଇଗଲା। ହେଲେ ମୋର ଭଞ୍ଜାକେ ମାରିଦେଲ,
ତମକୁ ବିଶ୍ୱାସ ହଉନି?
ମକେ ଟିକେ ବି ବିଶ୍ୱାସ ନାଇଁ ଲାଗବା।
କଣ କହିଲା? ତୁମକୁ ସତ ଟିକେ ବି ବିଶ୍ୱାସ ହଉନି? ମୁଁ ସତ କହୁଛି, ତୋ ଭଣଜାକୁ ମାରି ଦେଇଛୁ।
ସତେ ମରି ଯାଇଥିବା ବୁଆ, ନାକର ସିଂହନ ବହି ଯାଉଛେ। ଏମକେ ସର କରି କରି ନାନୀ ରଜା, ଏମତେ ସର କରି କରି ନାନୀ।
କାହିଁ କାନ୍ଦୁଛୁ?
ମୋର ଭଞ୍ଜା ମରିଗଲା ବୁଆ।
ସେଥିପାଇଁ କାନ୍ଦୁଛୁ? ତାହେଲେ କାନ୍ଦ।
ଭଞ୍ଜା କେ ମାରି କରି ବନେ କଲହ, ସର୍ଦାର ବନେ କଲହ, ଛଟପଟ ଥିଲା ଟୁରା ଭାଙ୍ଗିଦେଲ, ଫୁଟାଣି ଭାଙ୍ଗିଦେଲ। ଭଞ୍ଜା କେ ମାରି କରି ବନେ କଲହ, ସର୍ଦାର ବନେ କଲହ, ଛଟପଟ ଥିଲା ଟୁରା ଭାଙ୍ଗିଦେଲ, ଫୁଟାଣି ଭାଙ୍ଗିଦେଲ। କୁକୁର ପରା ଧନ ବାହୁକି ମରୁଥିଲା, କୁକୁର ପରା ଧନ ବାହୁକି ମରୁଥିଲା, ଦେଖିଦେଲା ବାଟେ ଘାଣ୍ଟିଦେଲ। ନା ରେ କରଲା, ଛଟପଟ ଥିଲା ଟୁରା ଭାଙ୍ଗିଦେଲ, ଫୁଟାଣି ଭାଙ୍ଗିଦେଲ, ଛଟପଟ ଥିଲା ଟୁରା ଭାଙ୍ଗିଦେଲ, ଫୁଟାଣି ଭାଙ୍ଗିଦେଲ। ଏ ହାଡୁ ହାଡୁ ରେ, ମକେ ଟିକେ ବଚାନି ବୁଆ। ଇ ବୁଢା ଲୋକେ ଯେନ୍ ଗୋଲ ଗୋଲା କର ମାରି ପକଉଛ ଯେ ଦେଖଲା ଡୁଗ ଡୁଗ ପଲେଇ ଯାଉଛି।
ଆବେ ବୁଢା, ଆବେ ତୁ ଯେମିତି କାମ କରୁଛୁ ନା, ତୋତେ କେହି ବି ବଞ୍ଚେଇବାକୁ ଆସିବେନି।
ହଁ ବୁଆ, ଇଟା ତ ଲୋକ କହେସନ୍ ବୁଆ, ଯେନ୍ ଖାଲ କରସନ୍ ସେ ଖାଲେ ପଡ଼ସନ୍। ମୁଇଁ ତ ହେନ୍ତା ପାପ କାମ କରିଥିଲି, କାଇଁ ଜାନି ମାରବ।
ହେଲେ ତମକେ ଜୁହାର କରି କରି କହୁଛେ ବାପା, କେବେ କେବେ ବି ଏନ୍ତା ପାପ କାମ ନାଇଁ କରେ।
ତୁ ସତ କହୁଛୁ?
ଯେବେ ଯେବେ ଯଦି ଏନ୍ତା ପାପ କାମ କରବି, ମୋର ମେଜି ପିଲାର ମୁହଁକେ ଖେବି ବୁଆ।
ଆବେ ବୁଢ଼ା, ତୁ ସତ କହୁଛୁ ନା? ତେବେ ଠିକ ଅଛି, ତ ଛାଡ଼ି ଦଉଛି। ହେଲେ ଏ ବୁଢ଼ା, ଏଇ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଛି।
ହଁ ବୁଆ। ଅନ୍ୟ ରାଜ୍ୟକୁ ହେଲେ ସେନକେ ଗଲେ ଭିକ ମାଗି କରି ଖେଲେ ଚଲବା
ହଁ। କଣ କହିଲୁ? ତତେ ପୁଣି କିଏ ଭିକ ଦେବ କହିଲୁ?
ନାଇଁ ଦିଅ।
କେହି ବି ଦେବେନି।
ଧାନ ଧନି କାଟି ଗଲେ ଚଲବା। ଏ କେନେ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ଭଞ୍ଜା ଗୋ ମୋର, ତମର ବିନେ ଲାଗୁଛେ ଅନ୍ଧାର ଗୋ ସୁନା ଭଞ୍ଜା ଗୋ ମୋର। କେନେ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ଭଞ୍ଜା ଗୋ ମୋର, ତମର ବିନେ ଲାଗୁଛେ ଅନ୍ଧାର ଗୋ ସୁନା ଭଞ୍ଜା ଗୋ ମୋର। ନାଇଁ ଲାଗେ ବସ ତ ଛାତି ଏଇ ଦାଦା କ, ନାଇଁ ଲାଗେ ବସ ତ ଛାତି ଏଇ ଦାଦା କ। ତମର ମାମୁକେ ହାନୁଛେ ସତେ ଗୋ କେଡ଼େ ମ୍ୟାଲେରିଆ ଜର। ଛାଡ଼ି ଗଲ ଛାଡ଼ି ଗଲ ଗୋ ମଇ ଗୁରୁର ମୋର।
ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।